ନିଶା ମହାରଣା ନାଁ ଲେଖିଦିଅ।
ଭଗବାନ।
ନିଶା ମହାରଣା ସାହୁ ଭାଉଜ ଆଙ୍କ
କାହା ନାଁ ଲେଖିବାକୁ ଚାହୁଁଛ?
ଯାହା ନା ସେଠି ସେ ପାହାଡ଼ରେ ଅଛି କଣ ଜାଣିଛ ନା, ଯିଏ ଲେଖିବ ମାନେ ନିଜ ପ୍ରେମିକା ନାଁ ନିଜେ ଲେଖିବ, ସେ ତାପରେ ତା ନିଜର ହେଇଯିବ ସେ।
ଆମେ ତ ବାହା ହେଇଯାଇଛୁ, ଆମର କି ଦରକାର ନାହିଁ।
ନା ଆଉ ଥିବ ଯଦି ଲେଖିଦବ। ମାନେ ପଞ୍ଚଲିଙ୍ଗେଶ୍ୱର ଆମ ଓଡ଼ିଶାର ଗୋଟେ ମାନେ ଗୋଟେ ସବୁଠାରୁ ବେଷ୍ଟ ପ୍ଲେସ୍ ହେଇଗଲାଣି ଓଡ଼ିଶାର। ଜୟ ଜଗନ୍ନାଥ ମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର, ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ।
ଭାଇ, ଟିକେ ଗୀତ ବନ୍ଦ କରିଦିଅ, ବ୍ଲଗ ହଉଛି ଭାଇ।
କପିରାଇଟ୍ ପଡିଯିବ।
ଗୀତ ବନ୍ଦ କରିଦିଅ। ସେ କହୁଛନ୍ତି।
ତ ଆଜି କେତେ ତାରିଖ?
ଆଜି ବା
ଆଜି ହଉଛି 18 ତାରିଖ, 12 ତାରିଖ, ଆଜି 18 ତାରିଖ। ଆମେ କାଲି ଭାଇ ଆଉ ଭାଉଜ ଆସିଥିଲେ ଘରକୁ। ତ ଆମେ ଭାଇ ଭାଉଜ ତାଙ୍କ ସାଙ୍ଗମାନେ ଭାଇମାନେ ସମସ୍ତେ ଆସିଥିଲେ ଘରକୁ। ତ ଆଜି ହେଉଛି 17 ତାରିଖ ଆସିଥିଲେ, ଆଜି 18 ତାରିଖ। ଆମେ ବାହାରିଛୁ ବୁଲିବା ପାଇଁ ବାଲେଶ୍ୱର, ଯେଠି ଆମେ ଅଛି ଇମାମି ଜଗନ୍ନାଥ ମନ୍ଦିର ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଟା ଦେଖିବା ବୁଲିବା ପାଇଁ ଯିବା। ଆଜି ବାହାରୁଛୁ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରି। ଭିଡ଼ିଓ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିବେ।
ଆରେ ଉପରେ ଦି ଜଣ ବସିବେ, କୁଆଡେ ଗଲେ?
ତ ସିଷ୍ଟମ ଆମେ କେମିତି ବସିଛୁ ଦେଖ, ଓହ୍ଲେଇକି ଦେଖେ।
ଆରେ ଉପରେ ଦି ଜଣ ବସ।
ତମେ ଇଏ କରିଦିଅନ୍ତି।
ଆମର ଏକ୍ଜାକ୍ଟଲି ସିଟ୍ ନଥିଲା। ଏମାନେ ଯେହେତୁ କହିଲେ ଯିବା ପାଇଁ, ପଛଟାକୁ ଫୋଲ୍ଡ କରିକିନା ହିଁ ବସା ହେଲା।
ହୋଲ୍ଡ କରାଇ
ମାନେ ପିକଅପ୍, ମାନେ ଅଲଗା ଗାଡ଼ିକୁ ପିକଅପ୍ କରାହେଇଛି ଏବେ।
ଝାଞ୍ଜ ଆଉ ବାଜା ଘିନି ଦିଅ, ଆମେ ଏଠି ଭଜନ କରିକି ଯିବୁ।
ସେଇ ସିଚୁଏସନ ବସା ହେଇଛି।
ଆଗରେ
ବାକି ଖାଲି ଡିଗିଟା ଖାଲି ବନ୍ଦ ହବ।
ଆରେ ତାକୁ ନବ ନା କଣ?
ଭାଇ।
ସିଷ୍ଟମ ଦେଖ, ଏଇଟା ଥିଲା ସିଟ୍ଟାକୁ ଡାଉନ କରାହେଇଛି ତଳକୁ। ତାହେଲେ ଆମେ ସବୁ ବସିଛୁ ଏଠି।
ଭାଇ କୁଆଡେ ଯିବ ତାଙ୍କୁ ପଚାର ବଢିଆ।
ରୁପି କାଢ ଦେ। ହଁ ଭାଉଜ, କିଛି କୁହ।
ଏବେ ଆମେ କୁଆଡେ ଯିବା?
ଆମେ ଏବେ କୁଆଡେ ଯିବା ମୁଁ ଜାଣିନି, ଆମ ମାଲିକକୁ ପଚାର, ମାଲିକ ଆଗରେ ବଇଛନ୍ତି।
ମାଲିକ କିଛି ଜାଣିନାହାନ୍ତି, ତାଙ୍କୁ ଯୁଆଡେ କହିବେ ସେ ସିଆଡେ ଯିବେ।
ମାଲିକେ, ମାଲିକେ, ମାଲିକେ।
ଭାଇ, ସିଲୁ ଭାଇ।
କୁଆଡେ ଯିବା?
ଭୁବନେଶ୍ୱର ଯିବା, ଭୁବନେଶ୍ୱର ଯିବା।
ନାଇଁ, କ୍ଷୀରଚୋରା ଗୋପୀଚୋରା।
କ୍ଷୀରଚୋରା ଗୋପୀନାଥ।
କ୍ଷୀରଚୋରା ଗୋପୀନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର।
ଆଉ ଇମାମି ଜଗନ୍ନାଥ ମନ୍ଦିର।
ପଞ୍ଚଲିଙ୍ଗେଶ୍ୱର। ହଁ, ଆଉ ବିଚ୍, ଗୋପାଳପୁର ବିଚ୍ ନା କୋଉ ବିଚ୍ ସେଟା?
ଚାନ୍ଦିପୁର ବିଚ୍।
ଚାନ୍ଦିପୁର ବିଚ୍।
ଭାଇ, ତମେ ଏବେ ଯୁଆଡେ
ଆମେ ଯୋଉ ରୁବି ଶେଷରେ ବାହାରିଲେ ଯେ ମତେ ବି ନେଇକି ଚାଲ। ଚାଲ ଚାଲ ଚାଲ। ପ୍ଲାନିଂର ଟିକେ ଖାଲି ଚେଞ୍ଜ କରିଦେଲେ ଭାଇମାନେ ସବୁ, ଯେ ଆମ ସମୁଦ୍ର ପାଖକୁ ଟିକେ ଆସିଲେ ବୁଲିବା ଲାଗି।
ବହୁତ ବଢିଆ ଜାଗା, ମସ୍ତ ଲାଗୁଛି ବାଲେଶ୍ୱର। ଏଇଟା କୋଉ ଜାଗା? ଏଇ ଯୋଉ ବିଚ୍ ନା କଣ?
Attaspur sea beach.
Attaspur sea beach.
ତାପରେ ଯାଇକି ଯିବା ଏଠି ରେମୁଣାକୁ। ଏ ସିଏ ତ ହସୁଛି, ତା ମନକୁ ପାଇଯାଇଛି। ଭାଉଜ, ତମେ ଆସିଲେ ନା ଆଗରୁ ଏଠିକି? ହଁ, ଆସ।
ବଢିଆ ଲାଗୁଛି, ବଢିଆ ଲାଗୁଛି ଜାଗାଟା।
ଏଇ ଟୋକା।
ପୋଡ଼ିଦବା, ପୋଡ଼ିଦବା ତାକୁ।
ଆରଥର ଜଣ ଭାଉଜ ଆସିଥିଲେ, କହିଲେ ଚିକେନ ଷ୍ଟିକ୍ ବନେଇବେ, ଦେଇକି ମତେ ବାଉଁଶରେ ବସେଇ ଚିକେନ ଷ୍ଟିକ୍ କରେଇଲେ। ହଁ, ମୋର ଫ୍ୟାକ୍ଟ୍ରି ଥିବ ନା, ମୋର ଫ୍ୟାକ୍ଟ୍ରି ନା, ଚିକେନ ଷ୍ଟିକ୍ ଫ୍ୟାକ୍ଟ୍ରି।
କୋଉଟା ସେଠି ସେଇ ଯୋଉ ଆଗରେ ଯାଇ ଛିଡା ହେଇଛ?
ସିଏ ଯାଉଛନ୍ତି ହଉଛି ନା, ବହୁତ ଦିନ ପରେ ଆମେ ବି ଆଇଛୁ ବୁଲତେ। ଆମେ ନର୍ମାଲ ଆସେ ସେଇ ଆମେ ଯୋଉ ଭୋଜି କରିବା ପାଇଁ ଆସୁ ଏଇଠିକି, ସେଠି ଆସୁ, ନହେଲେ ଆମେ ଆସୁନା କେବେ। ଏ ନେ ବଡ଼ ବଡ଼ ନେ, ବଡ଼ ବଡ଼ ନେ ଶଙ୍ଖ। ତାପରେ
ସେତିକି ଧ, ଆଉ ଗୋଟେ।
ଗୁଗୁ, ଏ ଗୁଗୁ, ଏ ଗୁଗୁ, ଏ ଗୁଗୁ, କେଇଠି ଆଜି ବୁଲୁଥିଲ ମା? ତାକୁ ଗାଡ଼ି ଦୂର ତା ଟୋପିଟା ପିନ୍ଧିଦେବା ହେଲା। ସେ ଖୁସି ଖୁସି, ବୁଢ଼ୀ ଖୁସି ହେଇଯାଉଛି ରେ, ଖୁସି ହେଇଯାଉଛି। ଆମେ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ଆଉ ଜଣେ ସିଏ ତାର ସେଠି ତା ଶଙ୍ଖ ଫଙ୍ଖ ଗୁଟେଇଲାଣି। ହେ ଭଗବାନ, ସେ ଦିନିକେ ଚାଲିଛି କେମିତି? ତାକୁ ଟିକେ ଅନାଅ, ତାକୁ ଟିକେ ଦେଖ।
ହଉ, ସମସ୍ତେ।
ସିଏ ଠିକ କରୁଛି ଏଠି, ସିଏ ଠିକ ଅଛି। ସମୁଦ୍ର ଆସିବ ନା?
ବାସିକି ନା?
ହୁଁ, ଭାସିକି ଆସିବ ନା।
ଏଇଟା ଜିଅନ୍ତା ଆସେ?
ହୁଁ, ଜିଅନ୍ତା ଆସିବ ଗୋଟେ। ଏଠି ଆସିକି ଏମିତି ମାନେ ମରିଯାଉଛନ୍ତି।
ମରିଯାଉଛି ନା?
ହଁ।
ଏଇଟା ଦେଖିଛ ତମେ ରିଅଲ?
ହଁ।
ରିଅଲ ଦେଖିଛ? ବଢିଆ ବଢିଆ ଜିନିଷ।
ଆମେ ଏପଟେ ଭାଇ, ଆମେ ଲବଷ୍ଟର ଏପଟେ କିଏ ଖାଉନ ନା? ଆମେ ଆମର ଏପଟେ ସେପଟେ ଦୀଘା ସାଇଡରେ ଯେତିକି ଲବଷ୍ଟର ଖାଉଛନ୍ତି, ଆମେ ତ ଫିଙ୍ଗି ଦଉଛୁ ଏପଟେ ସବୁ ଲବଷ୍ଟର ଗୁଡାକୁ। ଭାଇ ପୁରା ଟାର୍ଜନ ସଟ୍।
ନାଇଁ, ଏଗୁଡ଼ା ଛିଡ଼ିବନି, ଏଇଥିରେ ଗୋଟେ ଛିଡ଼ିବନି ଏଗୁଡ଼ାକ। ଆମର ବୁଲା ହେଇଗଲା, ଆମ ଅଟାସପୁର ସି ବିଚ୍। ଏବେ ବାହାରିବା। ଯଦି ଇଏ ତାର ଆଣି ଯେତିକି ଶଙ୍ଖ ଗୁଟେଇକି ସେଟା ବେକର ଇଏ କରି ପିନ୍ଧିବୁ, ଲକେଟ୍ କରିକି। ଆମର ଟୁର୍ ଚାଲିଛି ଗୋଟେ ଏଟା। ଏପଟେ ଚାଲିଛି କାର ଆଗରେ ଗୀତ।
ଆ ପଛକୁ ଆ।
ସିଏ ଶୋଇ ପାଇଲାନି।
ଗୋଲାପି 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 ତୋର ଗାଲ ପାଗଳ କରିଛି ତୋର କଜଳ ଗାର।
ସାଗର ଆମର ପ୍ରୋ ପ୍ଲେୟାର ଗୀତ ଗାଇବାରେ। ମାନେ ଯଦି ଗୋଟେ ଷ୍ଟେଜ ପ୍ରୋଗ୍ରାମ ଥିବ, ସାଗର ଭାଇଙ୍କୁ ଡାକିବ।
ତୋର ଗାଲ ପାଗଳ କରିଛି ତୋ କଜଳ ଗାର। ଅଣ୍ଟାକୁ ହଲେଇ ଦେଇ ଛାଟି ଦେଇ ଗାଇ ଯାଉ ମୋ ବିଲ ରାଣୀ। ଅଣ୍ଟାକୁ ହଲେଇ ଦେଇ ଛାଟି ଦେଇ ଗାଇ ଯାଉ ମୋ ବିଲ ରାଣୀ। ମନକୁ ଚୋରେଇଛି ତୋର ମିଠା କଥା। ଗଜରା ବାବାଲି ମୋ ଗଜରା ବାବାଲି, ଗଜରା ବାବାଲି।
ଆମେ ଆଗ ପଛ କରିଦେବୁ।
ଗଜରା ବାବାଲି, ଗଜରା ବାବାଲି ମୋ ଗଜରା ବାବାଲି, ଗଜରା।
ଭାଇ ମଝିରେ ମଝିରେ କମେଇ ଦଉଛନ୍ତି।
ଗଜରା ବାବାଲି।
ତମର ତ ପଇସା ଆସୁଛି ନା, ଜିଓରୁ ଆସିଲାଣି କଣ ମେସେଜ ଫେସେଜ ଆଇଲାଣି?
ଏବେ
ଏଇଭଳିଆ ଗୋଟେ ଗାଡ଼ି ନେଇ ଆସିବା ତାହେଲେ ଆଉ।
ଏବେ ରହିଲେ ବାଟରେ ଟିକେ ମାନେ ଗୁପଚୁପ ଖାଇବା ପାଇଁ। ସେଠି ଭାଉଜ ସବୁ ସେଠି ସବୁ ଛିଡ଼ା ହେଇକି ଗୁପଚୁପ ଖାଇବା ପାଇଁ ଟିକେ ଛିଡ଼ା ହେଲେ। ମାନେ ପଞ୍ଚଲିଙ୍ଗେଶ୍ୱର ଯାଉଛୁ ଏବେ ଆମେ। ରୁବି ତାଙ୍କର ଭିତରେ ବସନ୍ତି ନା, ଛୁଆ ଏଠି ଶୋଇଛି, ସେ ଶୋଇ ପଡ଼ିଛି ତ।
ବାଜୁଥିବ ଗୀତ।
ସେ ଭଲ ଲାଗିବ।
ଗୀତ ସବୁ ବାଜୁଥିବ, ରୋମାଣ୍ଟିକ।
ଭାଉଜଙ୍କ, ଭାଉଜ, ଭାଉଜ, ଏ ଭାଉଜ, ଭାଉଜ। ସେ ଖାଇବେ ବୋଲି ତାଙ୍କର ତାକୁ ଆଡ଼ୁ ମୋର ଏଇ ଯୋଉ ପାଣିଟା ଉଠୁ ହେଇଛି, ସେ ଦେଖିକି ଖାଇବ। ପାଣିଟା ଉଠୁ ପୁରା ଆଇଛି। ସାଗର କାଢ଼ିଲେ ଆମର ପ୍ରୋ ପ୍ଲେୟାର ସାଗର ଭାଇ। ସାଗର ଭାଇ ପୁରା ଗୀତ ମାନେ ପୁରା ମାନତେ ପଡ଼ିବ। ସାଗର ଭାଇ ଦି ମାନେ ଆମର ଏଠି ମହୋତ୍ସବ ଭାବରେ ଅଛି ନା ଷ୍ଟେଜ, ମାନେ ଡାକିବି ତମେ ଆସିବ ହେଲା, ଖାଲି ଘଣ୍ଟେ ପାଇଁ ଆସିବ, ଗାଇ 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 ଯାହା ନେଇକି ଯିବ ଆଉ।
ଗାଇବି, ଗାଇବି। ଗାଇବି କୋଉ କେବେ କେବେ ଆଜି?
26ରୁ 2 ତାରିଖ।
ଆଧୁନିକ ନା ଭଜନ?
ହଁ, ତମେ ଯାହା ଗାଇବ, ଟୁକା ନାଚିବା ଦରକାର। ହଁ, ମା ମଙ୍ଗଳା ଗୁପଚୁପ ସେଣ୍ଟର।
ମା ମଙ୍ଗଳା। ଭାଇ, ଟିକେ ଭଲ ଭାବରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର, କାକୁଡି ସବୁ ପକେଇକି ଦିଅ। ଭୁବନେଶ୍ୱରରୁ ଆସିଛୁ, ତମେ ଟିକେ ସ୍ପେଶାଲ କରିକି ଦିଅ।
ତମର ରୋଷ୍ଟ କରିଦେଲେଣି।
ଏ ଭଗବାନ।
ସ୍ପେଶାଲ କରିକି ଦିଅ ଭଲ।
4 ଲକ୍ଷ 5 ଲକ୍ଷ ଫଲୋଅର୍ସ।
ତାପରେ ପୁଣି କହିବା ଆମେ ପଇସା। ଉଠି ପଡ଼ିଲା ଝିଅ, ଉଠି ପଡ଼ିଲା କି? ଉଠି ପଡ଼ିଲା ସେ? ଏ ଗୁଗୁ, ଏ ଗୁଗୁ, ଉଠି ପଡ଼ିଲ କି? ଏ ଜେଜୁ। ଖୁସି ନା ଖୁସି? ଗୋଟେ କଥା କହିଦେଲ, ଗୋଟେ କଥା କହିଦେଲ। ଆ ବୁ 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 ବୁ। ଫଟୋ ଉଠାବ।
ଠିକ ଅଛି।
ବାସ୍ ବାସ୍।
ଗୁଣ୍ଡା ଫ୍ୟାମିଲି ବାଲା ତାଙ୍କର ଏବେ ଯୋଉ କେସ୍ ହେଇଥିଲା, ଦିଟା ମର୍ଡର କେସ୍, ମାର ବାହାରିବ ବାହାରିବ, ୟୁଟ୍ୟୁବରେ ମାର ବାହାରିବ, ଡବଲ ମର୍ଡର କେସ୍ ମାର ବାହାରିବ।
ହଁ, ମୁଁ ଜାଣିଛି।
ଡବଲ ମର୍ଡର କେସ୍ ଏବେ ବାହାରିବ।
ଭାଇ ପୁରା ରାଗି, ପୁରା ହାଇ।
ରୋଡ ପୁରା ମସ୍ତ ହେଇଛି। ଆମେ ଆସିଥିଲେ କେବେ ଆଗରୁ, ରୋଡ ବଢିଆ ହେଇଛି।
ନୂଆ ରୋଡ ବଢିଆ ହେଇନି, ଏମିତିଆ ରୋଡ ମୁଁ କୋଉଠି ଦେଖିନି।
ହଁ, ନା, ଏଟା ନା, ହଁ, ଏଟା 19 ନମ୍ବର, ଏଟା ଭଲ ହେଇଯାଇଛି।
ତମର ଭାଇ।
ପୁରା ଖତରନାକ ଭିଉ।
ପଛପଟୁ ପୁରା ବୁଲିକି ଦେଖିବ, ଦେଖୁନ।
ତ ସିଆଡକୁ ଅନେଇଲ, ସିଆଡକୁ ଦେଖ।
ତାକୁ ଦେଖି ସାରିଲାଣି।
ତାକୁ ଦେଖି ସାରିଲ ନା?
ଏବେ ଆଗକୁ ଦେଖ।
ଭାଇ, ଦେଖ, ଜଙ୍ଗଲ ଭିତରେ ଛୋଟିଆ ଛୋଟିଆ ଘର।
ଆମେ।
ଆମେ ବି ବହୁତ ଦିନ ପରେ ଆସୁଛେ।
ନିବାସ ଲଜ୍ ଏଠି ପାଖରେ ଅଛି, ଚାହିଁବେ ରହିପାରିବେ।
ତାପରେ
ଏପଟେ ସ୍ୱର୍ଣ୍ଣ କଟେଜ ଅଛି, ସେପଟେ ଗୋଟେ ହଳଦିଆ କୋଠା ଦେଖାଯାଉଛି, ଗୋଟେ ରଙ୍ଗୀନ ବସ୍ ଅଛି।
ଆଗରେ ସେଠି ଗାଈ ମାନେ ବି ଆସୁଛନ୍ତି, ଗାଈ ଗୋରୁ ମାନେ।
କିଏ ମ ତମେ ସବୁ?
ରଙ୍ଗୀନ ବସ୍ ଟା ବୋଧେ କଲିକତାର ବଙ୍ଗାଳୀ ବସ୍ ବୋଲି ଜଣା ପଡୁଛି। କଲେ ବଙ୍ଗାଳୀ ତା ଭିତରେ ବଇଛନ୍ତି।
ऐसे नहीं कर बोल।
Holistic hotel.
Holistic club hotel ଏଟା ଗୋଟେ ଅଛି।
ବାପ।
ଏଠି ଆପଣ ମାନେ
ହର୍ନ ମାରିଦେଲେ ସେ ପଳେଇ ଆସିବେ ତମ ଦେଖିବା ପାଇଁ।
ରୋମାନ୍ସ କରିପାରିବେ।
ଏ ଭାଇ।
Holistic club.
Hard ହେଇଗଲା, ହାର୍ଡ ହେଇଗଲା, ହାର୍ଡ ହେଇଗଲା।
ହେଇଗଲା, ଟିକେ ପାଣି ବି ଦେଇଦିଅ।
ଏଠି ପୁରା ବଢିଆ ରଙ୍ଗ ଜିନିଷ କରିଦେଲେଣି ଏଠି ମନ୍ଦିର ଫନ୍ଦିର।
ବର୍ତ୍ତମାନ ଏଠି ଦାଦା ମାନେ ସବୁ ବଙ୍ଗାଳୀ ଦାଦା ମାନେ।
ଆହୁରି ଆଗକୁ ନିଅ ଭାଇ। ଗାଡି ନେଇ ଚାଲ ପୁରା ଭିତରକୁ।
ଆରେ, ଏଠି କଣ ବଙ୍ଗାଳୀ ଲେଖା ହେଇଛି? ଗୋବିନ୍ଦ ଯାତ୍ରା ଟ୍ରାଭେଲ୍ସ, ଯାତ୍ରୀ ନିବାସ, ବଙ୍ଗାଳୀ ଲେଖା ହେଇଛି।
ଆରେ ଆଗକୁ ଚାଲ, ଆଗକୁ ଚାଲ। ହଁ, ଏଇଠି ଭାଇରେ, ଆଜି ପ୍ରବଳ ଭିଡ଼ରେ। ଆଜି ସଣ୍ଡେ ବୋଲି ଆଜି ଭିଡ଼ ମାନେ ପ୍ରବଳ ଭିଡ଼ ଆଜି ଭାଇ।
ମା ଟ୍ରାଭେଲ୍ସ, ବାପା ଟ୍ରାଭେଲ୍ସ ସବୁ ଏଠି ଅଛି।
ହଁ, ଏଇଠି ତ ରଖିବ ଗାଡ଼ି ଆଉ।
ପୁରେଇ ଦିଅ।
ସୁନ୍ଦର ହେଇଛି ସତରେ। ଶାଶୁଘରେ ବି ଏତେ ସୁନ୍ଦର ଜାଗା ଅଛି।
ଆୟ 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 ଆୟ।
ବର୍ତ୍ତମାନ କାଜୁ ନିଜକୁ ଧନ୍ୟ ମନେ କରୁଛନ୍ତି, ଏଭଳି ଶାଶୁଘର କେବେ ପାଇନଥାନ୍ତେ, ସ୍ୱର୍ଗପୁର ସହ ସମାନ ଅଛି।
କଣ କହିଲ, କଣ କହିଲ?
ମୁଁ ଏଇ ପ୍ରକାର ଉଚ୍ଚାରଣ କରିନାହିଁ।
ଆରେ, ମୁଁ ସେଟା ତମେ ଯୋଉଟା କହିବା ଚାହୁଁଛ, ମୁଁ ସେଟା କହିଦେଲି।
ଶୁଦ୍ଧ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ନା, ଯେହେତୁ ଶାଶୁଘର ଟିକେ ସମ୍ମାନ ଦେଇ କହିତେ ପଡ଼ିବ ସେଥିପାଇଁ।
ଏଇଠି ପୁରେଇ ଦେବା ପଛକୁ।
ସରି ବସ୍।
ଗାଡି ହେଇଛି ତୋର।
ସେଠି ଲୋକ ଆସୁଛନ୍ତି, ଡିକି ଭିତରେ କାହିଁ ଲୋକ ବାହାରୁଛନ୍ତି? ଏଠି ଲୋକ ନାହାନ୍ତି ଦେଖିବା ପାଇଁ ଆମକୁ।
ଆରେ, ମୋ ଚପଲଟା କିଏ ନେଇଗଲା ରେ?
ସ୍ମେଲ୍ ହେଲା ରେ ଭାଇ, ସ୍ମେଲ୍ ହେଲା ରେ।
ଜଲ୍ଦି ରାହୁଲ ବାହାର।
ଇଏ ଭାଇ ରେ, କଣ ଏଠି ଗ୍ୟାସ୍ ଅଛି?
ମାନେ ପଞ୍ଚଲିଙ୍ଗେଶ୍ୱର ଆମେ ବି ବହୁତ ଦିନ ପରେ ଆସିଛେ। ମାନେ ଏଠି ଏତେ ମାନେ ସ୍ପେସ୍ ହେଇଗଲାଣି ଗାଡ଼ି ଫାଡ଼ି ରଖି, ମାନେ ସମ୍ପୂର୍ଣ୍ଣ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ଆଗରୁ ଏଟା ଗୋଟେ ମାନେ ପିକନିକ୍ ସ୍ପଟ୍ ଥିଲା, ଏବେ ପୁରା ଟୁରିଷ୍ଟ ପ୍ଲେସ୍। ଗାଡ଼ି ମାନେ ଗୁଡ଼ାଏ ଗାଡ଼ି ଫାଡ଼ି ପୁରା ଅଛି ଏଠି। ହଁ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଓକେ, ରୁବି କାଢ଼ା ଚାଲ। ପିକନିକ୍ ଫିକନିକ୍ ଲୋକ କରୁଛନ୍ତି ପୁରା ବହୁତ। ମାନେ ପଞ୍ଚଲିଙ୍ଗେଶ୍ୱର ଆମ ଓଡ଼ିଶାର ଗୋଟେ ମାନେ ଗୋଟେ ସବୁଠାରୁ ବେଷ୍ଟ ପ୍ଲେସ୍ ହେଇଗଲାଣି ଓଡ଼ିଶାର। ବହୁତ ଲୋକ ଆଗ ଆସୁଛନ୍ତି ନା, ଦୋକାନ ବଜାର ବି ଗୁଡ଼ାଏ ଲୋକ।
କାହାକୁ ଦେଖୁଥିଲ?
ସିଏ ତ ପୁରା ଖୁସି। ଗୁଗୁ, ଏ ଗୁଗୁ, ଏ ଗୁଗୁ, ଗୁଗୁ, ଗୁଗୁ।
ଏପଟେ, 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 ବାବା ଏପଟେ।
ସିଏ ପୁରା ଖୁସି। ଚାଲୁଛନ୍ତି ଆମର ପଛରେ। ଏ ସେଠୁ ତ ଶାମୁକା ନେଇକି ଆଇଲୁ, ଏଠି କିସ ନବୁ? ଖାଇବା ଜିନିଷ। ଫିଷ୍ଟ ଚାଲିଛି। ସେ ପାଗଳାଇ, ସେଠି ସେ ପାହାଡ଼ର ଅଛି କଣ ଜାଣିଛ ନା? ଯିଏ ଲେଖିବ, ମାନେ ନିଜ ପ୍ରେମିକା ନାଁ ନିଜେ ଲେଖିବ, ସେ ତାପରେ ତା ନିଜର ହେଇଯିବ ସେ।
ଆମେ ତ ବାହା ହେଇଯାଇଛୁ, ଆମର କି ଦରକାର?
ନା, ଆଉ ଥିବ ଯଦି ଲେଖିଦବ।
ଦି ତିନିଟା ବାହା ହବ ନା କଣ?
ହଁ।
ଥିଲେ ଶୁଣ, ସେଠି ଗୋଟେ
ମାନେ ସେ ପାହାଡ଼ରେ ଅଛି ଗୋଟେ, ମାନେ ତାଙ୍କର ଗୋଟେ ଅଛି ଗୋଟେ। ହଁ, ଯାହା ନା ଲେଖିବ ସେ ତମର ହେଇଯିବ ପୁରାପୁରି। ସେ ତମକୁ ମିଳିବ।
ତମେ କାହାକୁ ପାଇବାକୁ ଚାହୁଁଛ?
ନିଶା ମହାରଣା ନାଁ ଲେଖିଦିଅ।
ଭଗବାନ।
ନିଶା ମହାରଣା, ସାହୁ ଭାଉଜ, ଆଙ୍କ
କାହା ନାଁ ଲେଖିବାକୁ ଚାହୁଁଛ?
ଯାହା ନା ଲେଖିବ ସେ ତମର ହେଇଯିବ। ନା ସେଇ ଲୋକ ଯାଇ ନାଁ ସବୁ ଲେଖୁଛନ୍ତି କଣ, ଏ ବିଜୁ ଆଉ କଣ ଲେଖା ହେଇଛି ଗୋଟେ।
ରହିଥା ତାହେଲେ, ମୁଁ ପେଣ୍ଟର ଗୋଟେ
ଗୁଡ଼ାଏ ମାନେ ବଢ଼ିଆ ଜିନିଷ ସବୁ। ବାহ, ତାଲ ଗଛ।
ତତେ ଯୋଉ ରିଙ୍ଗ ବାଲା ଦରକାର ନା, କେମିତିଆ ଦରକାର ଗୋଟେ?
ରିଙ୍ଗ କଣ?
ହଁ, ପାଣି ବୋଟଲ ଗୋଟେ ନେଇ ଚାଲ, ନେଇକି ଚାଲ ପାଣି ବୋଟଲ। ସେ ସିଡ଼ି ଯେତେବେଳେ ଚଢ଼ିବା।
ଛୋଟ ଏଇଲେ ଗୁଗୁ। ବଡ଼ ହେଇନି ସେ, ଖାଲି ତାକୁ ଆଉ ଟିକେ ଖାଲି ବଡ଼ ହେଲା ପରେ ନେଇକି ଆସିବୁ।
କେମିତି ଏକ୍ସାଇଟେଡ।
ଏଇଲୋ ଗୁଗୁ, ମାଲୋ, ତାକୁ ଆଉ ଟିକେ ଖାଲି ବଡ଼ ହେଲା ପରେ ତାକୁ ନେଇକି ଆସିବ। ରଖିବନି ଅବସ୍ଥା ଗୁଡ଼ାକ।
କୋଉଟା ପସନ୍ଦ?
ସେ ରଖିବନି ଅବସ୍ଥା, ଆଉ ଟିକେ ତା ବଡ଼ ହେଇକି ଆଇଲା ପରେ।
ବଥା ହେଲା ନା ଗୋଡ଼? ଭାଇ, ଗୋଡ଼ ବିନ୍ଧିଲାଣି? ଦିଦି, ଗୋଡ଼ ବିନ୍ଧିଲାଣି ନା? ଗୋଡ଼ ବିନ୍ଧିନି? ଖାଲି ଭିଡ଼ିଓରେ ଦିଦି କହିଦେଲେ ଗୋଡ଼ ବିନ୍ଧୁନି ବୋଲି। ପୁରା ହଁ, ଠାକୁର ପାଖକୁ ଗଲେ ବିନ୍ଧିବନି। ବାহ, ଏଇଠି ଖତରନାକ। ଭାଇ ଭାଇ ଭାଇ, ଟିକେ ବାଁ ପଟେ ଦେଖ ଭାଇ, ବାଁ ପଟେ ଦେଖ, ବାଁ ପଟେ ଦେଖ। ଜିନିଷ ମାନେ ଖତରନାକ। ଅଇନା ଗୁଡ଼ା ବଢ଼ିଆ ବନାଇଛି ଅଇନା ଗୁଡ଼ା। ଏ ଗୁଗୁ ଭାଇ, ଗୋଟେ ଶଙ୍ଖ ଫୁଙ୍କିବ ନା କ'ଣ? ହ୍ୟାଲୋ, ଏଟା ସବୁ ଆଗୁ ଆଗଳେ ସବୁ କଲଚର। ବାବୁନ ଗାଡ଼ା, ବାବୁନ ଗାଡ଼ା। ଏଇ ଦେଖ ଦେଖ, ସେ ଶଙ୍ଖ ସବୁ ପାଇଥିଲି ସେ ଶଙ୍ଖଟା ଆଣି ଦେଖ, ମାଳି ସବୁ ବନାଉଛୁ ନା।
କ'ଣ କରିକି ଗଲେ କିଛି ବୁଝିପାରିଲେ ନାହିଁ।
ମାନେ ଲୋକ ସଂଖ୍ୟା ଯେତିକି ଏଠି ବଢ଼ୁନାହାନ୍ତି, ଦୋକାନ ସଂଖ୍ୟା ସେତେ ତାଠୁ ଅଧିକ ବଢ଼ୁଛନ୍ତି ଏଠି ଦିନକୁ ଦିନ। ପ୍ରବଳ ଦୋକାନ, ଲୋକ ସଂଖ୍ୟା ବି ବହୁତ ହେଇଗଲାଣି। ଆମର ଏଠି ସେପଟେ ସମ୍ବଲପୁର ସାଇଡ଼ର ବୁଲିବାକୁ ଗଲେ ଯେମିତି ସବୁ ଅଛି ଘଣ୍ଟେଶ୍ୱରୀ, ମୋତେ ସେଇଭଳିଆ ଫିଲ୍ ହେଉଛି ଏଠି। ଜୟ ବଜରଙ୍ଗବଲି। ଆଜ୍ଞା ନା। ନଡ଼ିଆ ଗଛ ନା ଖଜୁରୀ ଗଛ ଗୋଟା? ହଁ, ରେ କଦଳୀ। ହଁ, ତା ଭଣ୍ଡା ଉଳିଯିବେ। ମୁଁ କହୁଛି ନଡ଼ିଆ ଗଛ, ଓଟା କଦଳୀ ଗଛଟା ଆଉ। ନା ନା, ଲୁଣ ଏଇଟା।
ଲୁଣ ନୁହଁ, ଏଟା ସିନ୍ଦୁର ରଖନ୍ତୁ।
ସିନ୍ଦୁର ହେଇଥିବ ବୋଧେ ଆଉ। ଗାଈ। ବୁଲିବାଲି କରି ଆସିକି ଯାହା କିଣା ହବ। ଏଠି ପ୍ରଭୁଙ୍କର ମାନେ ତା ଭିତରେ ଫଟୋଟା ଆସିଲା, କାରଣ ମୁଁ ସେଇଟା ଭାବୁଛି କାରଣ ଫଟୋ ଉଠିକି ଆଣିଲେ ଟୁଙ୍ଗ ଟୁଙ୍ଗ ଆସିଲା ବେଳେ ଏବେ ନେଇକି କେଠି ରଖିବ ତମେ? ନେଇ ତମେ ନେଇ ପୁଣି ରଖିତେ ପଡ଼ିବ ପୁଣି।
ଏଟା ନାଚୁଛି ଭଲସେ ନା, ଝିଅ ପାଇଁ ନେଇଥାନ୍ତି।